ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ପ୍ରତାପପୁର ପଞ୍ଚାୟତର ହରିପୁର ଗ୍ରାମର ସିଦ୍ଧେଶ୍ୱର ମହାକୁଡ଼ ଚାଷ ଜମିରୁ ଧାନ କଳେଇ ଏକ ଟ୍ରାକ୍ଟରରେ ଘରକୁ ଆଣୁଥିବା ସମୟରେ ଗାଁ ରାସ୍ତାରେ ବିଦ୍ୟୁତ୍ ତାରରେ ଲାଗି ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ବଡ଼ସାହି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ ଧାନ ଜଳି ପାଉଁଶ ହୋଇଯାଇଥିଲା। ହରିପୁର ଗ୍ରାମର ସିଦ୍ଧେଶ୍ୱର ମହାକୁଡ଼ ଅତି ଗରିବ ଶ୍ରେଣୀର ହୋଇଥିବାରୁ ବର୍ଷକର ଆହାର ଉପରେ ପାହାରକୁ ନେଇ ଗଭୀର ଦୁଃଖ ପ୍ରକାଶ କରାଯିବା ସହିତ ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏଭଳି ଘଟଣା ଘଟିଗଲା ବୋଲି କୁହାଯାଇଛି।
ଆପଣଙ୍କ ପରିଚୟଟା?
ସିଦ୍ଧେଶ୍ୱର ମହାପୁର।
ଘର କେଉଁଠି?
ହରିପୁର।
କ'ଣ ସୁବିଧା ହେଇଛି? ଧାନ ନିଆଁ କେମିତି ଲାଗିଲା ଏବଂ କେତେ ଜମିର ଧାନ ନିଆଁ ଲାଗିଲା?
ହଁ, ଗୋଟେ ମାଣ ଜମି ଟ୍ରାକ୍ଟର ନଦୀକି ନେଇକି ଆସୁଥିବା ସମୟରେ ଇଲେକ୍ଟ୍ରିକ୍ ତାର ଆମ ହରିପୁର ଗାଁର ତଳକୁ ଥିଲା, ସେ ନିଆଁ ଲାଗିଗଲା ସବୁ ଟ୍ରାକ୍ଟରଟା।
କେତେ କ୍ଷତି ହେଇଛି?
ହଁ, 1 ଏକର ଜମି ଧାନ ନଷ୍ଟ ହେଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ହଁ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ ମୁଁ ଟିକେ ଉପକୃତ ହୁଅନ୍ତି ଆଉ।
କେମିତି ଚଳନ୍ତି ଆପଣ?
ହଁ, ଏ ଚାଷ କରି ଧାନ ଚଳେ ଆଉ।
ପରିଚୟଟା?
ଆଶିଷ କୁମାର ଦାସ, ହରିପୁର ବାସିନ୍ଦା।
ଆଚ୍ଛା, କ'ଣ ଅସୁବିଧା, କେମିତି ନିଆଁ ଲାଗିଲା ଏ ଟ୍ରାକ୍ଟର?
ମାନେ ଇଲେକ୍ଟ୍ରିକ୍ ତାର ପୁରା ଲୁଜ୍ ହେଇକି ରହିଛି ତଳକୁ ଝୁଲିକି ହେଲା। ଧାନ ନେଇକି ଆସୁଥିଲେ। ସେ ଗୋଟେ ଗରିବ ଲୋକ, ବହୁତ ଗରିବ ଲୋକ, ମାନେ ଚାଷ କରେ, ଲୋକ ବିଲ ଚାଷ କରିକି ଚଳେ। ତାର ବର୍ଷକୁ ସେ ସେଇଟା ହିଁ ତାର ମାନେ ଖାଦ୍ୟ ଭାତଟା ସେଇଟା ହିଁ ଅର୍ଜେ ହେଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆଗରୁ ବି ଆମେ କମ୍ପ୍ଲେନ୍ ଦେଇଛେ, କିଛି ବି କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ଆମର କିଛି ରିସିଭ୍ କରୁନାହାନ୍ତି। ସବୁବେଳେ ଗାଡ଼ି ଏଠି ପାର ହେଉଛି।
ଆପଣ ଭାବୁଛନ୍ତି କି ଇଲେକ୍ଟ୍ରିକ୍ ବାଲାଙ୍କର ଅବହେଳା ପାଇଁ ଆଜି ଲୋକର କ୍ଷତି ହେଲା?
ଆଜ୍ଞା। ବର୍ତ୍ତମାନ ତା ମାନେ କ୍ଷତି ତ ହେଇଯାଇଛି, ବର୍ତ୍ତମାନ ତାକୁ କିଏ ଇଏ ଦେବ, ମାନେ ଖାଦ୍ୟଟା କିଏ ଦେବ ତାକୁ?
କିଏ ଦେବ ତା ସଂଶୋଧନ?
ତାର ଖାଦ୍ୟଟା କିଏ ଦେବ?
ସେହିପରି ଏହି କ୍ଷତିଗ୍ରସ୍ତ ସିଦ୍ଧେଶ୍ୱର ମହାକୁଡ଼ଙ୍କର ଏଭଳି ବର୍ଷକର ଧାନ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବାକୁ ନେଇ କ୍ଷତିପୂରଣ ପାଇଁ ସରକାରଙ୍କୁ ହରିପୁର ଗ୍ରାମର ଆଶିଷ କୁମାର ଦାସ ଦାବି କରିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ ଖବର।